ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ମା ଦୁର୍ଗା। ତ ଫ୍ରେଣ୍ଡସ୍, ଆଜି ହେଉଛି ନବମୀ। ଆପଣମାନେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଜି ବହୁତ ମଜା ହେବ ଆଉ ବହୁତ ଲୋକ ବି ଭିଡ଼ ହେବେ। ତ କାଲି ଆପଣ ତ ଦେଖିଥିଲେ ଭିଡ଼ିଓରେ, ତ ଏତିକି କମ୍ ଲୋକ ଥିଲେ। ତ ଆଜି ବହୁତ ଲୋକ ହେବେ। ତ ଆଉ ଟିକେ ପରେ ଆମେ ଯିବା ସୋର ଆମ ରକିର ମେଡ଼ିସିନ ଆଣିବା ପାଇଁ। ତ ବର୍ତ୍ତମାନ ମା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ, ମା ବର୍ତ୍ତମାନ ଆମ ସକାଳୁ ସକାଳୁ ଉଠିକି ମ୍ୟାଗି ବନାଉଛନ୍ତି ମୋ ପାଇଁ ଆଉ ତା ପାଇଁ। ସେ ଖାଇବ, ମୁଁ ବି ଖାଇବି। ଖାଇଦେଇକି ଆମେ ଯିବା ସୋର। ଗାଇସ୍, ବର୍ତ୍ତମାନ ଆମର ମ୍ୟାଗି ରେଡ଼ି ହେଇସାରିଲାଣି। ତ ଆପଣ ଦେଖନ୍ତୁ, ଏଇ ଦେଖନ୍ତୁ, ମ୍ୟାଗି ପୁରା ଲାଗମା ହବ ଆଜି। ବର୍ତ୍ତମାନ ଆମେ ଏବେ ତେଲ ପକେଇବା। ତ ତେଲ ପକେଇ ବର୍ତ୍ତମାନ ଆମେ ସୋର ଯିବା ମାର୍କେଟିଂ ପାଇଁ ଆଉ ମେଡ଼ିସିନ ଆଣିବା ପାଇଁ। ଚାଲନ୍ତୁ ଯିବା। ଦେଖନ୍ତୁ ମାର୍କେଟ କେତେ ଭିଡ଼। ମୁଁ ଆପଣଙ୍କୁ ନେଇକି ଯାଉଛି କେତେ ମାର୍କେଟ ଆପଣ ଭିଡ଼। ପବନ ବି ଦଉଛି, ଭଲ ମୌସୁମୀ ହେଇଛି। ଗାଡ଼ି କେତେ ତ ଏଠି ବି ଦୁର୍ଗା ପୂଜା ହେଉଛି। ତ ଆଜି ନବମୀରେ ତ ଗାଇଜ, ଆମେ ବର୍ତ୍ତମାନ ପହଞ୍ଚିଛୁ ରିଲାଏନ୍ସ ଦୋକାନରେ। ତ ଏଠି ଆମର ଲୋକ ପୁରା ଭିଡ଼ ଅଛନ୍ତି। ଆମେ ବି ମେଡ଼ିସିନ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମେଡ଼ିସିନ କିଣା ସରିଲା। ତ ବର୍ତ୍ତମାନ ଆମେ ଯିବା ଆଳୁ ଦୋକାନ ଗୋଦାମକୁ। ତ ଚାଲନ୍ତୁ ଯିବା। ହଁ ବେ ଦେଖିଲୁ, ଏଇ ଏଇ ହଁ।
ଅନାନି, ରକେଟ ଏଇଆ।
କାଇଁ ବେ? କ୍ଷେପଣାସ୍ତ୍ର। ଏଇଟା ଭିଡ଼ିଓ କର। ତ ଦେଖନ୍ତୁ, ଏଇଟା କ'ଣ ଦେଖନ୍ତୁ, ଏଇ ଦୁର୍ଗା ମେଢ଼ଟା ରକେଟରେ ତିଆରି ହେଇଛି ନା? ଦୁର୍ଗା ମେଢ଼ ପୁରା ରକେଟରେ ତିଆରି, କ୍ଷେପଣାସ୍ତ୍ର ଦୁର୍ଗା ଠାକୁର।
ଆଗକୁ ନେ ଗୋଟେ ଫଟୋ।
ଦେଖନ୍ତୁ କେତେ ସୁନ୍ଦର ଦୁର୍ଗା ଠାକୁର, ପୁରା ଦୁର୍ଗା ମା ପୁରା ଧଳା, ପୁରା ଧଳା, ମସ୍ତ ଲାଗୁଛି ମୋତେ ଡେକୋରେସନଟା। ଦେଖନ୍ତୁ ଆପଣ, କେତେ ସୁନ୍ଦର ଭାବେ ଡେକୋରେସନ ହେଇଛି ଦେଖନ୍ତୁ। ଦେଖିଲୁ, ପୁରା ରେଡି। ଗାଇଜ, ଆମେ ବର୍ତ୍ତମାନ ପାଖର ଛକ ଆସିକି ପହଞ୍ଚି ସାରିଲୁଣି। ତ ପାଖର ଛକରେ ଆମେ ବର୍ତ୍ତମାନ ପୁଚୁଆ ଖାଇବୁ। ଗୁପଚୁପ। କି ମାମୁନି ଆସି ଆମ ଘର ପାଖରେ ଇଏ ଦୁଇ ଜଣ ଖେଳୁଛନ୍ତି। ଆମ ରକି ଦେଖା ରହୁଛି। ରକି କିସଲେ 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 କିସଲେ, ସେ ଆଜି କ'ଣ ଆଣିଛି? କ'ଣ ଆଣିଥିଲୁ? କ'ଣ ଆଣିଥିଲୁ? କିସଲେ କିସଲେ, ସେ ଦେଖେ ହବ, ଦେଖେ ଦେଖେ, ଚଢ଼ିଗଲାଣି, ଚଢ଼ିଗଲାଣି।
ଗୋଟେ କେତେ ଟଙ୍କା ନେଲା?
20 ଟଙ୍କା। ହଁ ଗାଇସ୍, ଆପଣ ତ ଦେଖିଲେ ଦିନରେ କେତେ ଲୋକ, ଆଉ ରାତି ବେଳେ ଦେଖିବା କେତେ ଲୋକ, କାରଣ ରାତି ବେଳେ ବେଶୀ ଲୋକ ହେବେ। ତ ରାତି ବେଳକୁ ମୁଁ ଭେଟ ହେଉଛି ଆପଣଙ୍କ ସହିତ। ତ ଚାଲନ୍ତୁ, ଭିଡ଼ିଓ ଜମା ସ୍କିପ୍ କରନ୍ତୁନି, ଦେଖା ହେବା ରାତି ବେଳକୁ। ତ ଗାଇସ୍, ବର୍ତ୍ତମାନ ରାତି ହେଇସାରିଲାଣି, ଆପଣ ଦେଖୁଥିବେ। ବର୍ତ୍ତମାନ ମୁଁ ବି ରେଡ଼ି ହେଇସାରିଲିଣି। ତ ଆପଣମାନଙ୍କୁ ଯାଉଛି ଦେଖେଇବି ସବୁଆଡ଼େ ବୁଲେଇକି କେମିତି କ'ଣ କେତେ ଲୋକ ଆସୁଛନ୍ତି। ତ ମେଘ ବି ବହୁତ ଜୋରସେ ପକଉଥିଲା। ଏବେ ଦେଖନ୍ତୁ, ମେଘ ପକେଇଥିଲା, ତ ଜଷ୍ଟ ଏବେ ଛାଡ଼ିଛି। ସବୁ ଲୋକ ଛାଡ଼ିଛି, ଯାଉଛନ୍ତି ଦେଖା କରିବା ପାଇଁ।
ଦେଖିତେ ମାନେ ମାଆଙ୍କୁ, ସରି, ମାଆଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି ଦର୍ଶନ ପାଇଁ। ତ ଆମେ ବି ଯିବା, ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ମନ୍ଦିର ପାଖରେ ଆସି ପହଞ୍ଚି ସାରିଲୁଣି। ତ ଆପଣ ଦେଖିପାରୁଥିବେ କେତେ ଲୋକ ପୁରା ଭିଡ଼ ଅଛି। ଗାଇସ୍, ଦେଖନ୍ତୁ କେତେ ଲୋକ, ପୁରା ଭିଡ଼, ପୁରା ଜାମ୍। ମାଆଙ୍କୁ ଦେଖନ୍ତୁ।
ଅନ୍ତରିକ୍ଷତଳାଘୋରାଡାକିନ୍ୟଶ୍ଚ ମହାବଳାଃ ଗ୍ରହଭୂତପିଶାଚାଶ୍ଚ ଯକ୍ଷଗନ୍ଧର୍ବରାକ୍ଷସାଃ ବ୍ରହ୍ମରାକ୍ଷସବେତାଳାଃ କୁଷ୍ମାଣ୍ଡ ଭୈରବାଦୟ।
ଆ
यावद्भूमण्डलमनुगत्ते शैलवरदाननं तावतिष्ठति मेदिन्यास सन्ति पुत्रपौत्रिके देहान्ते परमं स्थानं यस्तु तैरपि दुर्लभम्।
ହାପି। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ମାର୍କେଟ କେତେ ଭିଡ଼ ପୁରା। କହିଦେଲା ନବମ ଶ୍ରେଣୀର ବହୁତ ଭିଡ଼ ହେବ। ଦେଖନ୍ତୁ ପୁରା ଲୋକ ପୁରା ଜାମ୍ ଅଛନ୍ତି ପୁରା। ବର୍ତ୍ତମାନ ସେ ଠାକୁର ଦେଖିଗଲେ, ବର୍ତ୍ତମାନ ଏ ଠାକୁର ଦେଖିବା। ଆମ ମାର୍କେଟ ଉପରେ ଯେଉଁ ଠାକୁର ସେଇଠି ଆମେ ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ ପୁରା ଲୋକ ପୁରା କେତେ ଜାମ୍। ଦେଖନ୍ତୁ ଆମ ମେଢ଼ ଦେଖନ୍ତୁ, ପୁରା ମେଢ଼ ଅଲଗା ପ୍ରକାର। ଫାଇନାଲି ବର୍ତ୍ତମାନ ଆସି ପହଞ୍ଚି ଯାଉଛି ଆମ ଟେଣ୍ଟେଇ ମେଢ଼ରେ। ତ ଆପଣମାନେ ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମ ଟେଣ୍ଟେଇ ମେଢ଼। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି ମାରିବା। ଦେଖନ୍ତୁ, ଏଇଟା ହେଉଛି ଟେଣ୍ଟେଇ ମେଢ଼। ଦେଖନ୍ତୁ ଏଠି କେତେ ଲୋକ ଦେଖିବେ। ଅଲଗା ପ୍ରକାର ମାନେ ଏଠି ମାଟି ଥିଲା, ତ ଏବେ ପକ୍କା କରିଦେଇଛନ୍ତି। ଦେଖନ୍ତୁ, ପୁରା ଏখানে ବୁଲିବେ, ପୁରା ଚିପ୍ସ ଫିପ୍ସ ପକେଇ ପୁରା ଲାଗମା। ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କୁ ମୁଁ ସବୁ ମେଢ଼ଟା ଅଳ୍ପ ଅଳ୍ପ ମେଢ଼ ଦେଖାଉଛି, କାରଣ ଭିଡ଼ିଓ ବେଶୀ ଲଙ୍ଗ ହେଇଯିବ। ତ ବର୍ତ୍ତମାନ ମୁଁ ଅଛି ପାଖର ଛକରେ। ତ ପାଖର ଛକ ମେଢ଼ ଦେଖିକି ଯିବା ସୋରକୁ, ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମର ପାଖର ଛକ ମେଢ଼। ଏଠି କେତେ ଦୋକାନ ଦେଖନ୍ତୁ, ଅଳ୍ପ ଦୋକାନ। ଦେଖନ୍ତୁ, ଏଇଟା ହେଉଛି ଆମ ଦୁର୍ଗା ମା। ତ ଏପଟରେ ଦେଖନ୍ତୁ, କେତେ ସୁନ୍ଦର ମେଢ଼ ପୁରା କରାଯାଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ସୋରରେ ଆସି ପହଞ୍ଚିସାରିଲିଣି, କାରଣ ମୋ ସାଙ୍ଗରେ ଯେ ପିଲାଟା ଆସୁଥିଲା ସିଏ ବର୍ତ୍ତମାନ ଆସିନାହିଁ। ତ ମୁଁ ଭିଡ଼ିଓ କାରଣ ଲଙ୍ଗ ହେଇଛି, ସେଥିପାଇଁ ମୁଁ ସବୁଆଡ଼େ ଅଳ୍ପ। କିସେ ଲୋକ ଭିଡ଼। ତ ଦେଖିପାରୁଥିବେ ଏଇଟା ହେଉଛି ମାଙ୍କର। ବର୍ତ୍ତମାନ ବର୍ଷା ପକେଇଲା ବହୁତ ଜୋରସେ ହେଇଯାଉଛି। ବର୍ଷା ପକେଇଲା ତ ଓଦା ହେଇଯାଇଛି ବହୁତ। ତ ଆମେ ବର୍ତ୍ତମାନ ଉତ୍ତରସରର ଯେଉଁ ମେଢ଼ ହେଇଛି ଦେଖିତେ ଯାଉଛେ। ତ ଆମ ଉତ୍ତରସରରେ ଏତିକି ଲୋକ, ତ ଭିତରୁ ଯାଇ ହଉନି। ଦେଖନ୍ତୁ ଏ କ୍ଷେପଣାସ୍ତ୍ର। ଭାଇ ସାହେବ, କି ଲୋକ ଭାଇ, ଦେଖୁଛ ନା କେତେ ଲୋକ। ଏଇ ଦେଖ ଚାଲିଲା, ଏଇ ଦେଖ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ, ମାନେ ଆମ ଅନ୍ତପୁର ଠାରୁ ଏଠି ବେଶୀ ଭିଡ଼। ଫ୍ରେଣ୍ଡସ୍, ଏଠି ଲୋକ ଦେଖନ୍ତୁ କେତେ। ୱାଓ ଭାଇ ସାହେବ।
ସେଟା ହେଉଛି ସୋର ଓଭରବ୍ରିଜ୍ ତଳେ। ଦେଖନ୍ତୁ, ଆମେ ଯେଉଁଠି ସକାଳେ ଆସିଥିଲୁ। ତ ଫ୍ରେଣ୍ଡସ୍, ଏତେ ଲୋକ ମୁଁ ବିଶ୍ୱାସ କରିଥିଲିନି। ମାନେ ସବୁ ଦୁର୍ଗା ପୂଜାରେ, ଏଥର ଦୁର୍ଗା ପୂଜାରେ ଏତେ ଲୋକ ହେଇଥିଲେ, ମାନେ ମୁଁ ଗାଡ଼ି ଷ୍ଟାଣ୍ଡରେ ରଖିଛି, ଏତେ ଲୋକ ଯେ ମୁଁ ଗାଡ଼ି ବାହାରକୁ କାଢ଼ି ପାରୁଥିଲିନି। ମାନେ ଟିକେ ଗାଡ଼ି କାଢ଼ିଛି, ଏତେ ଲୋକ ମାନେ ଭର୍ତ୍ତି। ମାନେ ମୁଁ ଯାଇକି ସେଇ ଭିଡ଼ ଭିତରେ ଯାଇକି ଆପଣଙ୍କ ଲାଗି ଭିଡ଼ିଓ ବନାଉଛି। ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ପ୍ଲିଜ୍ ମୋ ଏତିକି ଅନୁରୋଧ ଆପଣଙ୍କ ପାଇଁ, 1K please ମୋର କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ଗୋଟେ କଥା ଶୁଣନ୍ତୁ, କାଲି ବହୁତ ମଜା କରିବେ, କାରଣ କାଲି ହେଉଛି ଆମର ଏଠି ରାବଣ ପୋଡ଼ି। ତ ଆପଣମାନେ ରାବଣ ପୋଡ଼ି ତ ଦେଖିଥିବେ, ଆମ ଚକପଦା ରାବଣ ପୋଡ଼ି ଫେମସ୍ ଆଉ ବହୁତ ଲୋକ ବି ଆସେ। ଆପଣମାନେ ବହୁତ ଦେଖିବେ, ଏନ୍ଜୟ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ସ୍କିପ୍ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଏଇଠି ଏଣ୍ଡ ରହିଲି। ଜୟ ମା ଦୁର୍ଗା।